ଦେଓମାଳୀ ଫିଲ୍ମ ଦେଖବା, ଫିଲ୍ମ ସୁଟିଂ କରିବା ପାଇଁ ତେଲୁଗୁ ଲୋକ ଆସୁଛନ୍ତି ଆଜ୍ଞା। ଆଉ ସେ ହିନ୍ଦୀ ବାଲା ମାନେ ଆସୁଛନ୍ତି, ଆଉ ସେ ଓଡ଼ିଆ ଫିଲ୍ମ ବି ଦେଓମାଳୀ କାଢ଼ବା ପାଇଁ ଆସୁଛନ୍ତି। ସେଥିପାଇଁ ବୋଲେ ଆମର ଦେଓମାଳୀ ଅଞ୍ଚଳରେ କାଢ଼ବା ପାଇଁ କେତେ ଭଲ ଟିକେ ସିନେରୀ ହେଉଥିବ କାହିଁକି, ସେଥିପାଇଁ ବୋଲି ଆମକୁ ବି ସେଠି ଖୁସି ଲାଗୁଛି। ଏଠି ଗେଟ୍ରେ ଆମେ କାମ କରୁଛୁ। ସେ SS group ଆମର ତରଫରୁ ବୋଲି ଏଠି ଆମକୁ ଦେଇଛନ୍ତି।
ହଁ।
1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରହିବେ ଆଜ୍ଞା।
1 ତାରିଖରୁ 28।
ଏଠି ଦେଓମାଳୀ ହେବ, ତାଡ଼ାମାଡ଼ି ହେବ, ଆଉ ଗିର୍ଲିମାଡ଼ି ମିଶା ହେବ କାହିଁକି ଆଜ୍ଞା। ସେ ଟିକଟ ଯାକ ଦେଇଛନ୍ତି, ସେ ନମ୍ବର ସିଷ୍ଟମ ଯାକ ଦେଇଛନ୍ତି। ସେ ଗାଡ଼ି ଯାକ ଆସିବ, ସେ ଗାଡ଼ିକୁ ବି ସେ ନମ୍ବର ଦେଇକରି ପଠାଇବୁ ଆମେ।
ହୁଁ ହୁଁ। ହୁଁ ହୁଁ।
ସେ ଟିକଟ କାଟିବାକୁ ବି କେତେ ଦେବେ କି ଆମେ ଜାଣିନୁ ସେଇଟା।
ହଁ ହଁ।
ହଁ, ବହୁତ ଖୁସି ଅଛୁ ଆଜ୍ଞା।
ହୁଁ।
କେତେ ଦେଓମାଳିରେ ଫିଲ୍ମକୁ କାଢ଼ବାକୁ ଆଇଲେ ତ କେତେ ଲୋକ ବି ଟିକେ ଭିଡ଼ ହେବେ, ଟିକେ ଟିକେ ଦେଖିବାକୁ ବି ଟିକେ ଆସିବେ ବୋଲା କରି ଆମେ ଆଶା ଅଛୁ।
ଏ ଆମ କୋରାପୁଟ ମାଟିରେ ସବୁଆଡ଼େ ବିଚ୍ଛୁରିତ। ଆଜି ମୁଁ ବହୁତ ଖୁସିର ସହିତ କହୁଛି ଯେ କୋରାପୁଟ ଭଳି ଏକ ଆଦିବାସୀ ବହୁଳ ଜିଲ୍ଲା ଆଜି କେତେ କେତେ ମହେଶ ବାବୁ ଭଳିଆ ପ୍ରଡ୍ୟୁସର, ଡାଇରେକ୍ଟର ଏମାନଙ୍କୁ ଖିଞ୍ଚି ଆଣିଛି ଆମର କୋରାପୁଟ ଜିଲ୍ଲାକୁ। ଏଭଳି ସୌନ୍ଦର୍ଯ୍ୟ, ଏଭଳି କଥା ଆଉ ଆମର କୋରାପୁଟବାସୀଙ୍କର ଭାଗ୍ୟ। ଭବିଷ୍ୟତରେ ବର୍ତ୍ତମାନ ପର୍ଯ୍ୟଟନ ହିସାବରେ ଆମର କୋରାପୁଟ ବହୁ ଡେଭଲପ୍ କରିବ। ଆଉ ସମସ୍ତ ଭାରତର ଚତୁଃପାର୍ଶ୍ୱରୁ ଯେଉଁମାନେ ହିନ୍ଦୀ ଫିଲ୍ମ ହେଉ, ଓଡ଼ିଆ ଫିଲ୍ମ ହେଉ, ସେମାନେ ଆଟ୍ରାକ୍ସନ୍ କରୁଛନ୍ତି କି କୋରାପୁଟ ଯିବା। କୋରାପୁଟର ଯେଉଁ ସୌନ୍ଦର୍ଯ୍ୟ ଭରି ରହିଛି, ପାହାଡ଼ ପର୍ବତ ଆଉ ଯେଉଁ ଏସବୁ ଅଛି ସୌନ୍ଦର୍ଯ୍ୟତା, ତାକୁ ଆଟ୍ରାକ୍ସନ୍ ହେଇକି ସେମାନେ କୋରାପୁଟକୁ ପଳେଇ ଆସୁଛନ୍ତି। ଯେ ଆମ କୋରାପୁଟ ଆଜି ଗୋଟେ ଭୂସ୍ୱର୍ଗ ବା ଗୋଟେ ଭାରତବର୍ଷର ଗୋଟେ ନାଁ କରିବାକୁ ଯାଉଛି। ଆଉ ସମସ୍ତେ ଆମର କୋରାପୁଟବାସୀ ଆମେ ବହୁତ ଖୁସି ଅଛୁ। ଏଇଭଳି ବହୁତ ବହୁତ ଫିଲ୍ମ ଆସିବ, ବଡ଼ ବଡ଼ ପ୍ରଡ୍ୟୁସର ଆସିବେ, ଆମ କୋରାପୁଟର ଆର୍ଥିକ ସୁସଚ୍ଛଳ ହେବ ଆଉ ବହୁତ ବହୁତ ଫିଲ୍ମ ବି ସୁଟିଂ ହେବ। ଆମେ ବହୁତ ଖୁସି।
ଦେଖନ୍ତୁ, ଆମ ଅଞ୍ଚଳକୁ ଯେତେବେଳେ ବାହାରରୁ ଲୋକ ଆସୁଛନ୍ତି, ଆମ ଅଞ୍ଚଳଟା ଗୋଟେ ହରିଆଲି ଭଳିଆ ଲାଗୁଛି। ମାନେ ବହୁତ ପ୍ରକାର ନୂଆ ନୂଆ ଲୋକ ଦେଖିବାକୁ ମିଳୁଛି। ସହର ବଢ଼ିଲାଣି, ଆଉ ସହର ବଢ଼ିବା ସଙ୍ଗେ ସଙ୍ଗେ ଲୋକଙ୍କର, ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଆମ ସେମିଲିଗୁଡ଼ାକୁ ଛୁଟୁଛି, ଯାହା ଦେଖିକି ବହୁତ ଖୁସି ଲାଗୁଛି।
ଆଉ ବିଶେଷ କ'ଣ କହିବେ?
ଦେଖନ୍ତୁ, SS Rajamouli, ଯିଏକି ବାହୁବଲୀର ନିର୍ଦ୍ଦେଶକ, ତାଙ୍କ ଭଳିଆ ନିର୍ଦ୍ଦେଶକ ଯଦି ଆମ ଏରିଆରେ ଆସିବେ, ତାହେଲେ ନିଶ୍ଚିତ ଭାବରେ ଆମେ ତ ବହୁତ ଖୁସି। ଆମ ଅଞ୍ଚଳର ନାଁ ମାନେ ବିଶ୍ୱବିଖ୍ୟାତ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଦେଖାଯାଉ, ଲୋକଙ୍କର ସୁଅ ବି ଜୁଟୁଛି, ଆମ ଅଞ୍ଚଳର ବେପାର ବାଣିଜ୍ୟ ମଧ୍ୟ ବଢ଼ୁଛି, ସେଥିପାଇଁ ଆମେ ବହୁତ ଖୁସି।
ସେ ବିଷୟରେ କହିବେ।
କୋରାପୁଟ ହେଉଛି ସତରେ ହିଁ ଭୂସ୍ୱର୍ଗ। କୋରାପୁଟର ମାନେ ପ୍ରାକୃତିକ ପରିବେଶ ଯଦି ଦେଖିବେ, ସତରେ ମନଲୋଭା। ଯିଏ ଥରେ ଏଠି ପାଦ ଦେଇଛି, ସେ ଏରିଆକୁ ବାରମ୍ବାର ଆସିବାକୁ ଇଚ୍ଛା କରିବ, ଆଉ ଯିଏ ଆସିଛି ସିଏ ରହି ହିଁ ଯାଇଛି। ଏହା ହିଁ ଆମ କୋରାପୁଟର ସୌନ୍ଦର୍ଯ୍ୟ, ଏହା ହିଁ ଆମ କୋରାପୁଟର